ତାମାନେ ତୁମକୁ ଗୋଟେ ଘଣ୍ଟା ଭିତରେ 80ଟି କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଦେବା ପାଇଁ ପଡ଼ିବ। SSC ଜିଡ଼ିରେ ତୁମର ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି, ସମସ୍ତେ ଜାଣିଥିବ। ଯେଉଁମାନେ ବି 10th pass କରିଛ ଆଉ 18 ବର୍ଷ ତୁମର ହେଇଯାଇଛି, ସେଇମାନେ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ କରିପାରୁଛନ୍ତି। ଯଦି ଦେଖିବା, SSC GD constable post ପାଇଁ ତୁମର ଅଲରେଡ଼ି ଫର୍ମ ଫିଲ୍ଅପ୍ start ହେଇଯାଇଛି। ଡିସେମ୍ବର 1ରୁ ଫର୍ମ ଭରିବା ଷ୍ଟାର୍ଟ ହେଇଯାଇଛି। ଯଦି ଦେଖିବା, ଏହାର ଶେଷ ତାରିଖ ତୁମର 31 ଡିସେମ୍ବର। ଆଉ ଯଦି ତୁମର ଅନଲାଇନ୍ ପେମେଣ୍ଟ ଛାଡ଼ି ଦେଇଯାଇଥିଲ, ତାହେଲେ ୟାର ଲାଷ୍ଟ ଡେଟ୍ ରହୁଛି 1 ଜାନୁଆରୀ 2026। ୟା ଭିତରେ ତୁମେମାନେ ଅନଲାଇନ୍ ପେମେଣ୍ଟ କରିପାରିବ। ତ ୟାର ଯେଉଁ ଏକ୍ଜାମ୍ ତୁମର ଫେବୃଆରୀରେ ହେବ। ଫେବୃଆରୀରୁ ଏପ୍ରିଲ ଭିତରେ ତୁମର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଦେଇଦେଇଛି। ୟା ଭିତରେ ହିଁ ତୁମର ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ତ ଯଦି ଆମେ ଧରିକି ଚାଲିବା, ତାହେଲେ 3 ମାସ ମାନେ 90 ଦିନର ସମୟ ତୁମ ହାତରେ ରହୁଛି। 90 ଦିନ ଏଥିରେ ତୁମକୁ ପ୍ରିପାରେସନ୍ କରିବା ପାଇଁ ସମୟ ରହୁଛି। ଆମେ ପ୍ରିପାରେସନ୍ କରିବା ପୂର୍ବରୁ ଆମକୁ ଏକ୍ଜାମ୍ ପ୍ୟାଟର୍ନ ଆଉ ଏକ୍ଜାମ୍ର ସିଲାବସ୍ ଭଲସେ ଜାଣିବା ପାଇଁ ପଡ଼ିବ। ନହେଲେ ଆମେ ଭଲସେ ପ୍ରିପାରେସନ୍ କରିପାରିବାନି ଆଉ ଠିକ୍ କଟ୍ ଅଫ୍କୁ ଆମେ ବିଟ୍ କରିକି ନିଜର ମନପସନ୍ଦର ଫୋର୍ସରେ ଜବ୍ କରିପାରିବାନି। ତେଣୁ ତା ପୂର୍ବରୁ ଆମକୁ ଅନଲାଇନ୍ର ଯେଉଁ ଏକ୍ଜାମ୍ଟା ତୁମର ହେବ, ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍କୁ ଡିଟେଲ୍ସରେ ଜାଣିବା ପାଇଁ ପଡ଼ିବ। ଏଥିରେ ତୁମେମାନେ ଜାଣିଥିବ, ତୁମର ସିଲେକ୍ସନ୍ ଯେଉଁ ତୁମର ହେବ, ପ୍ରଥମେ ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଏକ୍ଜାମ୍ ସରିଲା ପରେ ତୁମର ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ ପରେ ତୁମର ଯାହା ବି ମାର୍କ ଆସିବ, ସେଇ ଅନୁସାରେ ତୁମର ପିଲା ସିଲେକ୍ଟ କରିକି PET, PST ହେବ। ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ସେସବୁ ତ ଡିଟେଲ୍ସ ଭିଡ଼ିଓରେ ମୁଁ କହିଦେଇଛି। ଯେଉଁମାନେ ବି ନ ଦେଖିଛ, ଯାଇକି ଡିଟେଲ୍ସ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିପାରିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛନ୍ତି ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍ ବିଷୟରେ। ତ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ ଯେଉଁ ପ୍ୟାଟର୍ନ ତୁମର ରହୁଛି। ଏଇଟା ତ ତୁମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଅନଲାଇନ୍ରେ। ଏଥିରେ ଯଦି ଦେଖିବା, ତୁମର 80ଟି କ୍ୱେଶ୍ଚନ୍ ଆସିବ। ପ୍ରତିଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ରେ ତୁମକୁ 2 ମାର୍କ ମିଳିବ। ତାମାନେ ତୁମର 160 ମାର୍କ, ଫୁଲ୍ ମାର୍କ 160। 80ଟି କ୍ୱେଶ୍ଚନ୍ ରହିବ। 80ଟି ଯେଉଁ କ୍ୱେଶ୍ଚନ୍ ରହିବ, ତୁମର ଚାରିଟି ପାର୍ଟରେ ଦେଖ ଅଛି। ପ୍ରଥମ ପାର୍ଟରେ ରହୁଛି ଦେଖ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର 20ଟି କ୍ୱେଶ୍ଚନ୍ ରହିବ, 40 ମାର୍କ। ତାପରେ ଦେଖ ରହୁଛି ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ରହିବ, 20ଟି କ୍ୱେଶ୍ଚନ୍, 40 ମାର୍କ। ତାପରେ ରହିବ ତୁମର ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ରହିବ, 20ଟି କ୍ୱେଶ୍ଚନ୍, 40 ମାର୍କ। ବାକି ତାପରେ ତୁମର ଲାଙ୍ଗୁଏଜ୍ ପେପର୍ ରହିବ, ଇଂଲିଶ ନହେଲେ ହିନ୍ଦୀ, ଯେଉଁଟା ତୁମର ସୁଇଟେବଲ୍ ହେବ ସେଥିରେ ଏକ୍ଜାମ୍ ଦେବ, 20ଟି କ୍ୱେଶ୍ଚନ୍, 40 ମାର୍କ। ତ ଏଥିରେ ଯଦି ଏକ୍ଜାମ୍ର ଡ୍ୟୁରେସନ୍ ଦେଖିବା, ତାହେଲେ 1 ଘଣ୍ଟା 60 ମିନିଟ୍ ତୁମର ଏଥିରେ ରହୁଛି। ତାମାନେ ତୁମକୁ ଗୋଟେ ଘଣ୍ଟା ଭିତରେ 80ଟି କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଦେବା ପାଇଁ ପଡ଼ିବ। ଏକ୍ଜାମ୍ରେ ଯଦି ଦେଖିବା, ତୁମର ମାଇନସ୍ ମାର୍କିଂ ବି ରହୁଛି। ମାଇନସ୍ ମାର୍କିଂ ରହୁଛି, ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରୁଛ, ତାହେଲେ 0.25 ମାର୍କ ଏଥିରେ କଟିଯିବ। ଆଉ ଗୋଟେ କଥା, ଏଥିରେ ତୁମର ଓଡ଼ିଆର ବି ତୁମର ଆସିବ ପେପର୍, ଯେଉଁ ସବୁ କ୍ୱେଶ୍ଚନ୍ ଓଡ଼ିଆରେ ବି ଲେଖା ଆସିବ, ତ ଓଡ଼ିଆରେ ବି ତୁମେ ଏକ୍ଜାମ୍ ଦେଇପାରିବ। କିନ୍ତୁ ଆଉ ଗୋଟେ କଥା, ତ ତୁମେ ପ୍ରିପାରେସନ୍ ଭଲସେ କରିବା ପାଇଁ ପଡ଼ିବ, କାହିଁକିନା କଟ୍ ଅଫ୍ ତୁମର ବହୁତ ହାଇ ଯାଉଛି। ଗତ ବର୍ଷ ତୁମର କଟ୍ ଅଫ୍ 130 40 ପାଖାପାଖି ତୁମର କଟ୍ ଅଫ୍ ଯାଇଥିଲା। ତ କଟ୍ ଅଫ୍ ରିଲେଟେଡ଼୍ରେ ଡିଟେଲ୍ସ ଭିଡ଼ିଓର କଟ୍ ଅଫ୍ ରିଲେଟେଡ଼୍ ଡିଟେଲ୍ସ video ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ଲାଷ୍ଟ ଇୟର୍ କଟ୍ ଅଫ୍ SSC ଜିଡ଼ିରେ କ'ଣ ସବୁ ଯାଇଥିଲା, କେଉଁ ଫୋର୍ସରେ କେତେ ପରସେଣ୍ଟ ତୁମର କଟ୍ ଅଫ୍ ଯାଇଥିଲା। ତ ସେଇ କଟ୍ ଅଫ୍କୁ ବିଟ୍ କରିବା ପାଇଁ ହେଲେ ତୁମକୁ ଫୁଲ୍ ସିଲାବସ୍ ଜାଣିତେ ପଡ଼ିବ ଆଉ ସିଲାବସ୍ ଭଲସେ ଦେଖିକି ସେଇ ଅନୁସାରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଆମେ ଯଦି ଦେଖିବା, ଏଥିରେ ତୁମର ସିଲାବସ୍ ଯେଉଁ ରହୁଛି, କ୍ୱେଶ୍ଚନ୍ ତ କହିଲି ରିଜନିଂରୁ ଆସିବ, ଜେନେରାଲ ନଲେଜରୁ ଆସିବ, ମ୍ୟାଥମେଟିକ୍ସରୁ ଆସିବ ଆଉ ଇଂଲିଶ ନହେଲେ ହିନ୍ଦୀରୁ କ୍ୱେଶ୍ଚନ୍ ଆସିବ। ତ ଏଥିରେ ଯଦି ଦେଖିବା, ଆମେ ଡିଟେଲ୍ସ ସିଲାବସ୍ଟା ଦେଖିବା। ଦେଖ, ଏଥିରେ ଯେଉଁ ତୁମର ରିଜନିଂର ଯେଉଁ ରହିବ ସିଲାବସ୍, ତ ଦେଖ, ପ୍ରଥମେ ତୁମର କ୍ୱେଶ୍ଚନ୍ ଯେଉଁ ରହିବ, ଆନାଲୋଜିରୁ କ୍ୱେଶ୍ଚନ୍ ଆସିବ, ସିମିଲାରିଟି ଆଉ ଡିଫରେନ୍ସରୁ କ୍ୱେଶ୍ଚନ୍ ଆସିବ, କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ନମ୍ବର ସିରିଜ୍, ବାକି ତୁମର ଆଲଫାବେଟ୍ ସିରିଜ୍, ଫିଗର ସିରିଜ୍, ଏଇଗୁଡ଼ାକରୁ ତୁମର କ୍ୱେଶ୍ଚନ୍ ରହିବ। ନନ୍ ଭର୍ବାଲ୍ ରିଜନିଂରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର ପ୍ୟାଟର୍ନସ୍, ସିକ୍ୱେନ୍ସ ଆଉ କ୍ଲାସିଫିକେସନ୍ ସବୁ ଥିବ। ବାକି ତୁମର ଭିଜୁଆଲ୍ ମେମୋରିରୁ ବି କ୍ୱେଶ୍ଚନ୍ ରହିବ ରିଜନିଂରେ। ବାକି ଯଦି ରିଜନିଂରେ ଦେଖିବା, ତୁମର ସ୍ପେସିଆଲ୍ ଅପରେସନ୍ସ ଆଉ ସ୍ପେସିଆଲ୍ ଭିଜୁଆଲାଇଜେସନ୍, ଏଥିରୁ ବି କ୍ୱେଶ୍ଚନ୍ ରହିବ। ଅବଜରଭେସନ୍ରୁ କ୍ୱେଶ୍ଚନ୍ ରହିବ, ଡିସ୍କ୍ରିମିନେସନ୍ରୁ ବି କ୍ୱେଶ୍ଚନ୍ ରହିବ। ବାକି ଯଦି ଦେଖିବା, ତୁମର ପ୍ରୋବ୍ଲେମ୍ ସଲଭିଂ, ରିଲେସନସିପ୍, ଯେଉଁଟାକି ତୁମର ବ୍ଲଡ଼ ରିଲେସନସିପ୍ରୁ କ୍ୱେଶ୍ଚନ୍ ରହିବ। ବାକି ତୁମର ଆରିଥମେଟିକାଲ ରିଜନିଂରୁ ବି ଏଥିରେ କ୍ୱେଶ୍ଚନ୍ ଆସିବ। ତ ଇଏ ସବୁ ଥିଲା ତୁମର ରିଜନିଂର କ୍ୱେଶ୍ଚନ୍।
ରିଜନିଂର ସିଲାବସ୍, କେଉଁ କେଉଁ ଟପିକ୍ରୁ ତୁମର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆମେ ଦେଖିବା ତୁମର ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍ରୁ କ'ଣ କ୍ୱେଶ୍ଚନ୍ ଆସୁଛି। ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍ରୁ ଯଦି ଦେଖିବା, ତୁମର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ରହିବ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲର କ୍ୱେଶ୍ଚନ୍ ରହିବ। ହିଷ୍ଟ୍ରି ଯଦି ଆସିବ, ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ଆଉ ୱାର୍ଲଡ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିବ। ଜୋଗ୍ରାଫି ବି ରହିବ, ଇଣ୍ଡିଆ ଆଉ ୱାର୍ଲଡ ହିଷ୍ଟ୍ରିରୁ ତୁମର କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ଇଣ୍ଡିଆନ୍ ପଲିଟି ଆଉ ତୁମର କନଷ୍ଟିଚ୍ୟୁସନରୁ ବି କ୍ୱେଶ୍ଚନ୍ ଆସିବ। ବାକି ଯଦି ଦେଖିବା, ତୁମର ଇକୋନୋମିକ୍ରୁ ବି କ୍ୱେଶ୍ଚନ୍ ଆସିବ, ବହୁତ କମ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ରହେ ଇକୋନୋମିକ୍ରୁ। ତାପରେ ଯଦି ଦେଖିବା, ତୁମର ସାଇନ୍ସରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରୁ ବେସିକ୍ ଯେଉଁ ତୁମର ସାଇନ୍ସ କ୍ୱେଶ୍ଚନ୍ ରହିବ। ଏନଭାରମେଣ୍ଟ ଆଉ ଇକୋଲୋଜିରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ଯେଉଁ ଷ୍ଟାଟିକ୍ ଜିକେ, ସେଥିରୁ ବି କ୍ୱେଶ୍ଚନ୍ ରହିବ। କଲଚର, ଆର୍ଟ, ହେରିଟେଜ୍, ଏଥିରୁ କ୍ୱେଶ୍ଚନ୍ ରହିବ। ସ୍ପୋର୍ଟସରୁ ବି କ୍ୱେଶ୍ଚନ୍ ରହିବ। Important days, book, author, award ଯେଉଁ ସବୁ ଅଛି, ସବୁଥିରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ବି ସବୁ ବାହାରୁଛି ରିସେଣ୍ଟ, ତାପରେ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ମିସେଲେନିୟସ୍ ଜେନେରାଲ ନଲେଜରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଆମେ ଦେଖିବା, ମ୍ୟାଥମେଟିକ୍ସରୁ ତୁମର କ'ଣ କ୍ୱେଶ୍ଚନ୍ ଆସିବ ନା, ମ୍ୟାଥମେଟିକ୍ସରେ ଦେଖ, ତୁମର ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ରହିବ, ହୋଲ୍ ନମ୍ବର, ଡେସିମାଲ, ଫ୍ରାକ୍ସନରୁ କ୍ୱେଶ୍ଚନ୍ ଆସିବ, ସିମ୍ପ୍ଲିଫିକେସନରୁ କ୍ୱେଶ୍ଚନ୍ ରହିବ, ରେସିଓ ପ୍ରପୋର୍ସନରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିବ, ଏଭରେଜ, ପ୍ରଫିଟ୍ ଲସ୍ରୁ ବହୁତ ସାରା କ୍ୱେଶ୍ଚନ୍ ରହିବ, ତୁମର ଡିସକାଉଣ୍ଟ କ୍ୱେଶ୍ଚନ୍ ଆସିବ। ତାପରେ ତୁମର ଯଦି ଦେଖିବା, ତୁମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସେ ଏଥିରେ। ତାପରେ ଯଦି ଦେଖିବା, ତୁମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ରହିବ, ସ୍ପିଡ଼ରେ ବି ତୁମର କ୍ୱେଶ୍ଚନ୍ ରହିବ, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ମେନ୍ସୁରେସନ୍ କ୍ୱେଶ୍ଚନ୍ ଆସିବ ମେନ୍ସୁରେସନ୍ରୁ, ଆଉ ତୁମର ବେସିକ୍ ଏଲଜେବ୍ରାରୁ ବି କ୍ୱେଶ୍ଚନ୍ ରହିବ। ଆଉ ଗୋଟେ ତୁମର ଦେଖିବ, ତୁମ ପାଇପ୍ କ୍ୱେଶ୍ଚନ୍ ବି ଆସିବ, ବୁଟ୍ କ୍ୱେଶ୍ଚନ୍ ବି ଆସିବ। ତାପରେ ଯଦି ଆମେ ଦେଖିବା, ଇଂଲିଶର ତୁମର କ'ଣ ଏଥିରେ ଯେଉଁ ସିଲାବସ୍ ରହୁଛି, ଇଂଲିଶରେ ଯଦି ଦେଖିବ, ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ରହିବ, ଭୋକାବୁଲାରୀରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର ସିନୋନିମ୍, ଆଣ୍ଟୋନିମ୍, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ରହିବ। ବାକି ଯଦି ଦେଖିବା, ତୁମର ଗ୍ରାମାରରୁ ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର noun, pronoun, tense, article, preposition ଏମିତି ସବୁ କ୍ୱେଶ୍ଚନ୍ ରହିବ ଗ୍ରାମାରରୁ। ସେଣ୍ଟେନ୍ସ କରେକ୍ସନ୍ ରହିବ, ଇଡ଼ିୟମ୍ ଆଉ ଫ୍ରେଜ୍ରୁ କ୍ୱେଶ୍ଚନ୍ ରହିବ, ଏରର୍ ସ୍ପଟିଂରୁ ରହିବ, ଫିଲ୍ ଇନ୍ the ବ୍ଲାଙ୍କସରୁ ବି ତୁମର କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର କ୍ଲୋଜ୍ ଟେଷ୍ଟ ତୁମର ଏଥିରେ ରହିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ ବି କ୍ୱେଶ୍ଚନ୍ ଆସେ। ବାକି ଯଦି ତୁମେ ଇଂଲିଶ ନ କରିକି ଯଦି ତୁମେ ହିନ୍ଦୀ କର, ତାହେଲେ ହିନ୍ଦୀର ବି ଦେଖ, ତୁମର ହିନ୍ଦୀର ଯେଉଁ ସିଲାବସ୍ ଦେଇଛି, ଏ ସବୁ ଦେଖିପାରୁଥିବ। ଏସବୁ ଦେଖିକି ତୁମେମାନେ ପ୍ରିପାରେସନ୍ କରିପାରିବ। ତ ପିଲାମାନେ, ଏହା ଥିଲା ତୁମର SSC GD 2026ର କମ୍ପ୍ଲିଟ୍ ସିଲାବସ୍। ତ ତୁମେମାନେ ଯଦି ପ୍ରିପାରେସନ୍ କରୁଛ, ତାହେଲେ ସିଲାବସ୍କୁ ଆଖି ସାମ୍ନାରେ ରଖିକି ଭଲସେ ପ୍ରିପାରେସନ୍ କର। ସିଲାବସ୍ ବାହିରୁ ତୁମର କ୍ୱେଶ୍ଚନ୍ ଆସିବନି। ଆଉ ପ୍ରିପାରେସନ୍ କରିବା ସଙ୍ଗେ ସଙ୍ଗେ ତୁମକୁ କଟଅଫ୍ ବି ଆଖି ସାମ୍ନାରେ ରଖିକି ପ୍ରିପାରେସନ୍ କରିବା ଦରକାର, କାହିଁକିନା କଟଅଫ୍ ଏବେ ବହୁତ ଅଧିକ ଗଲାଣି ଆଗ ଅପେକ୍ଷା। ତ କଟଅଫ୍ର ଡିଟେଲ୍ସ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ତୁମେ ଦେଖିପାରିବ। ତ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।